ଆଜିର ମୁଖ୍ୟ ସମାଚାର। ଆସନ୍ତାକାଲି ପବିତ୍ର ଦେବ ଦୀପାବଳିରେ ବଡ଼ଦାଣ୍ଡରେ ଜଳିବ 1 ଲକ୍ଷ ଦୀପ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଓ ଛତିଶା ନିଯୋଗ ପକ୍ଷରୁ ଏହି ଦୀପଦାନ କରାଯିବ। 2022-23 ଆର୍ଥିକ ବର୍ଷରେ କାଟିଲା ଓଡ଼ିଶାର 1,14,333 ଜାଲ ଜବ୍ କାର୍ଡ, ଯାହା ହେଉଛି ଦେଶର ଦ୍ୱିତୀୟ ସର୍ବାଧିକ। ସରିଲା ବଲାଙ୍ଗୀର ସୁଦପଡ଼ା ମଦ ବ୍ୟବସାୟୀଙ୍କ ଟଙ୍କା ଗଣତି, ମିଳିଲା 305 କୋଟି ଟଙ୍କା। 5 ଦିନ ହେଲା ମଣିଷଠୁ ମେସିନ୍ ଯାଏ ସମସ୍ତେ ମଦ ବ୍ୟବସାୟୀଙ୍କଠୁ ଜବତ ଟଙ୍କା ଗଣାରେ ଲାଗିଥିଲେ। ଏନ୍ସିଆରବି ପକ୍ଷରୁ ପ୍ରକାଶିତ କ୍ରାଇମ୍ ଇନ୍ ଇଣ୍ଡିଆ 2022 ରିପୋର୍ଟ ଅନୁସାରେ ଦୋଷୀ ସାବ୍ୟସ୍ତ ହାରରେ ଦେଶରେ ସର୍ବନିମ୍ନ ସ୍ଥାନରେ ରହିଛି ଓଡ଼ିଶା। ନୂଆବର୍ଷଠାରୁ ମହଙ୍ଗା ହେବ ଗାଡ଼ି, 3% ମୂଲ୍ୟ ବଢ଼ାଇବାକୁ ଟାଟାର ଘୋଷଣା। ଅନ୍ୟ କମ୍ପାନୀମାନେ ବି ବଢ଼ାଇବେ ଦାମ, ସେପଟେ ବଢ଼ିବ ମହଙ୍ଗା ଭତ୍ତା। ଲୋକସଭା ନିର୍ବାଚନ ପାଇଁ କେନ୍ଦ୍ର ସରକାର ନେବେ ବଡ଼ ନିଷ୍ପତ୍ତି। ଆସନ୍ତା ଡିସେମ୍ବର 19 ଅର୍ଥାତ୍ ମଙ୍ଗଳବାର ଦିନ ଦିଲ୍ଲୀରେ ହେବ ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକ। ଏନେଇ କଂଗ୍ରେସ ମହାସଚିବ ଜୟରାମ ରମେଶ ଦେଲେ ସୂଚନା। ଛତିଶଗଡ଼କୁ ମିଳିବ ଦୁଇ ଉପମୁଖ୍ୟମନ୍ତ୍ରୀ। ବିଷ୍ଣୁଦେଓ ସାଏଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବା ପରେ ଏବେ ଅରୁଣ ସାଓ ଓ ବିଜୟ ଶର୍ମାଙ୍କୁ ମିଳିଲା ଉପମୁଖ୍ୟମନ୍ତ୍ରୀ ପଦ। ଗୁଜରାଟ ପରେ ଆସାମରେ ସେମିକଣ୍ଡକ୍ଟର ପ୍ଲାଣ୍ଟ ସ୍ଥାପନ କରିବ ଟାଟା, ନିବେଶ କରିବ 40,000 କୋଟି। ଗୁଟଖା ବିଜ୍ଞାପନ ମାମଲାରେ ଅକ୍ଷୟ କୁମାର, ଶାହରୁଖ ଖାନ ଏବଂ ଅଜୟ ଦେବଗନଙ୍କୁ ଆହ୍ଲାବାଦ ହାଇକୋର୍ଟରୁ ହେଲା ନୋଟିସ୍। ବିଶ୍ୱ ରେକର୍ଡ କଲା କାଶୀ କରିଡର। ନିର୍ମାଣ ପରଠାରୁ କାଶୀ ବିଶ୍ୱନାଥ ଧାମରେ ବଢ଼ିଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ ଦର୍ଶନ କଲେଣି 13 କୋଟି ଭକ୍ତ। ଭାରତରେ ପ୍ରତିବର୍ଷ 50 ମିଲିୟନ ଆଇଫୋନ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି ଆପଲ୍। ପରବର୍ତ୍ତୀ 2-3 ବର୍ଷ ମଧ୍ୟରେ ଏହାର ଉତ୍ପାଦନ ଆରମ୍ଭ ହୋଇଯିବ। ଭାରତରେ ପୂରା ବିଶ୍ୱର 25% ଆଇଫୋନ୍ ଉତ୍ପାଦନ ହେବ। ଦେଶରେ ମାଲ ପରିବହନ କରୁଥିବା ଟ୍ରକଗୁଡ଼ିକ ପାଇଁ ନୂଆ ନିୟମ ଜାରି କଲେ କେନ୍ଦ୍ର ସରକାର। ଏଣିକି 2025 ଅକ୍ଟୋବର ସୁଦ୍ଧା ସବୁ ଟ୍ରକରେ ଏସି କ୍ୟାବିନ୍ ରହିବା ବାଧ୍ୟତାମୂଳକ। ମହାରାଷ୍ଟ୍ରର କସାର ରେଳ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। 11 ଏକ୍ସପ୍ରେସ୍ ଯାତାୟାତ ହେଲା ବାଧାପ୍ରାପ୍ତ। ବିଶ୍ୱର ସବୁଠାରୁ ବଡ଼ ଏବଂ ଭୟଙ୍କର ବରଫଖଣ୍ଡ ଦେଇ ଅତିକ୍ରମ କଲା ବ୍ରିଟେନର ପୋଲାର ରିସର୍ଚ୍ଚ ଜାହାଜ। ଏହି ବରଫଖଣ୍ଡ ନ୍ୟୁୟର୍କ ସହରଠାରୁ 3 ଗୁଣା ବଡ଼ ହେବ। ଏନେଇ ବ୍ରିଟିଶ ଆଣ୍ଟାର୍କଟିକା ସର୍ଭେ ସଂସ୍ଥା ପକ୍ଷରୁ ଆସିଲା ସୂଚନା। 700 କୋଟି ଟଙ୍କାରେ ନିର୍ମାଣ ଚାଲିଛି ୟୁଏଇର ପ୍ରଥମ ହିନ୍ଦୁ ମନ୍ଦିର। ଏହି ବିଶାଳ ମନ୍ଦିରର ଉଚ୍ଚତା 108 ଫୁଟ ରହିଥିବା ସୂଚନା ମିଳିଛି। ଏହା ପ୍ରଥମ ପଥର ହିନ୍ଦୁ ମନ୍ଦିର ଏବଂ ପଶ୍ଚିମ ଏସିଆର ବୃହତ୍ତମ ହିନ୍ଦୁ ମନ୍ଦିର ହେବ ବୋଲି ଜଣାପଡ଼ିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ହେଲା ବାତିଲ। ଲଗାତାର ବର୍ଷା ହେତୁ ଏହି ମ୍ୟାଚ୍ର ଟସ୍ ମଧ୍ୟ ହୋଇପାରିନଥିଲା। ଦୁବାଇରେ ଅନୁଷ୍ଠିତ ଅଣ୍ଡର-19 ଏସିଆ କପ୍ରେ ପାକିସ୍ତାନଠାରୁ ଭାରତ ହେଲା ପରାସ୍ତ। କ୍ୱାଲାଲୁମ୍ପୁରରେ ଖେଳାଯାଉଥିବା ଏଫ୍ଆଇଏଚ୍ ଜୁନିୟର ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପହଞ୍ଚିଲା ଭାରତ। 10-1 ଗୋଲରେ କାନାଡା ହେଲା ପରାସ୍ତ। ଭାରତ ତିନୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ବିଜୟ, ଏକ ପରାଜୟ ସହ 6 ପଏଣ୍ଟ ପାଇଛି। ଧାନ କ୍ଷେତରୁ ମୁମ୍ବାଇ ଇଣ୍ଡିଆନ୍ସର ଯାତ୍ରା, 15 ଲକ୍ଷ ଟଙ୍କାରେ ସଜନା ସଜୀବନଙ୍କୁ କିଣିଲା ଏମ୍ଆଇ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।